କଣ ବଦନାମ କରିବାର? ତୋ ସକାଳ ତ ଦେବି ତୋତେ ଘର।
ମୁଁ ନାଟକ କରିନି।
ତତେ ଦେବି 20 ଲକ୍ଷ। ବାରେ ମଲା କାଠ। ଚାଲ।
ହଁ, ଚାଲ ଚାଲ ଚାଲ।
ତୋର ହେଇଗଲାଣି ନାଟକ।
ମୁଁ ନାଟକ କରିନି।
ପୁରୀରେ ଅଶୋକ, ଅନିମା, 10 ଦିନ ହେଲା ଥରେ ଥର ହଉଥିଲା। ଟିକେ ମତେ ଟିକେ ପାଣି ଦବ, ମତେ ଟିକେ ପାଣି ଦବ। ମେଡିକାଲ ସବୁ ଅଛନ୍ତି, ଟିକେ ମତେ ଦବ। ମୁଁ ବହୁତ ଥକି ଗଲିଣି। ଏବେ ଗଣମାଧ୍ୟମଙ୍କ ଆଗରେ ମୁଁ ଶପଥ ପାଠ କରି କହୁଛି, ଲୋକନାଥ ମତେ ନାଇଁ ଅନିମା, ମତେ ଖାଲି ଗୋଟେ କଥା, ତମର ଦି ଜଣଙ୍କର କଣ ଇଏରେ କଥା ହବ, ମତେ ସେ ବିଷୟରେ ନୁହେଁ। ମୁଁ ତମ ଗୋଡ଼ ଧରି କହୁଛି, ତୁ ଯଦି ଦିନେ ଅଶୋକ, ଅନିମା, 10 ଦିନ ହେଲା ଥରେ ଥର ହଉଥିଲା, ରାଣ ପକେଇ କହୁଛି, ତମ ସ୍ତ୍ରୀ ତମର କୋର୍ଟରେ କଣ ହେଇଛି, ତମର ଡିଭୋର୍ସ। ଶୁଣନ୍ତୁ ଆଗ, ତାଙ୍କର ଯାହା ଆଲିଗେସନ।
ମୁଁ ଯେ ଡିଭୋର୍ସ କରେ ପେପର ଦେଖି।
ରହ ଟିକେ। ଦିନେ ଦେଖିବୁ ଅଶୋକ ଚମ୍ପତି ପାଖରେ ମତେ, ତାହେଲେ ତୁ କହିବୁ ଅଶୋକ ଚମ୍ପତି ତୋର।
ନାଇଁ, ଠିକ।
ରହ ଟିକେ।
ନାଇଁ।
ସିଏ ହେଉଛନ୍ତି ତଥାକଥିତ ସ୍ୱାମୀ ଯାହାଙ୍କର, ଆଉ ଥରେ କହୁଛି, ଦୟା କରିକି କହୁଛି, ମେଡିକାଲରୁ ନେଇପାରିବେ ରିପୋର୍ଟ, କୋର୍ଟର ଡକୁମେଣ୍ଟ। ମୋତେ ସେଗୁଡ଼ାକୁ ଯିବା ଦରକାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀର କଥା, ତାଙ୍କ ଫ୍ୟାମିଲି ମ୍ୟାଟର। ଏ ହାତରେ ଇଞ୍ଜେକ୍ସନ ଯାଉ। ଦୟା କରିକି ମୁଁ ନମସ୍କାର। ଆଉ ଓଡ଼ିଶାବାସୀ ଯେଉଁମାନେ ଟ୍ରୋଲ କରୁଛ, ଦୟା କରିକି ମୋଠୁ ଖରାପ କେହି ହେବେନି। ଜଣ ଜଣକୁ ଦେଖିବି ମୁଁ ତମର ଆଇନ ଅନୁସାରେ। ଇଏ ହେଉଛନ୍ତି ସେଇ ମହିଳା। ଆଉ କଣ କହିବି? ମାନେ ତାଙ୍କର କଣ? ଆରେ, ଏଥିପାଇଁ କଣ ମୁଁ ଦାୟୀ ଭାଇ?
ନା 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 ନା।
ଏଥିପାଇଁ କଣ ମୁଁ ଦାୟୀ?
ନା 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 ନା, ମୋ ସ୍ୱାମୀ ପାଖରେ ମୁଁ ରହିବାକୁ
ନାଇଁ, ସିଏ ଯଦି ତା ସ୍ୱାମୀ କଥା ଶୁଣୁଛ, ମୋ ନାଁ କାହିଁ ଆଲିଗେସନ ଦଉଛ? ଯାଉନି, ନର୍ଭ ଦେଖାଯାଉନି ଗୋଟେ ବି ଭେନ୍। ଦେଖନ୍ତୁ ଅବସ୍ଥା କ'ଣ, ଦେଖନ୍ତୁ ଆପଣମାନେ। ତାପରେ ବି ମୁଁ ଥିଲି, ସିଏ ଆସିଲେ, ଭିଡ଼ିଓ ବି ଅଛି। ଦୁଇ ଜଣ ଏଣ୍ଟ୍ରି କଲେ, ଆଙ୍କ ଭଉଣୀ ଭିଣେଇ ବି ଏଠି ବସିଥିଲେ, ମୁଁ ସେଠି ବସିଥିଲି। ସିଏ ଯେତେବେଳେ ଏଣ୍ଟ୍ରି କଲେ, ମୁଁ ତତେ କିଛି କହିଛି? ମୁଁ ଆପଣମାନେ ଦେଖିଛନ୍ତି। ମୁଁ କିନ୍ତୁ ଅନୁରୋଧ କରିକି କହୁଛି, ଏଇଠି ଶୁଣନ୍ତୁ, ବୁଲାନ୍ତୁ, ପୋଲିସ ଅଛନ୍ତି, ମେଡିକାଲ ଷ୍ଟାଫ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ସିଏ କହୁଛନ୍ତି କ'ଣ ଡିଭୋର୍ସ ଫିଭୋର୍ସ, ସେ ଛାଡ଼ ଯାହା। ମୁଁ ତାଙ୍କ ଦୁଇ ଜଣଙ୍କୁ ଏକାଠି କରିକି ଭାଇ ଗଲି। ତାପରେ ତାଙ୍କର କ'ଣ ହବ? ଦୟା କରିକି ଲେଖିବା ପୂର୍ବରୁ ସିଏ ଯୋଉ ସିଧା ବାହାରକୁ ପଳେଇଲି ଏବଂ ଆସିକି ବ୍ୟାକ୍ କରିକି ତାଙ୍କୁ କହିଲି, ତମ ଅଶୋକ, ତମ ସ୍ତ୍ରୀ ଆଉ ତମ ପରିବାର ଲୋକ ଲାଗିଲେ ଆଜି ଯାଇ ଯାହା କରୁଥିଲି କରୁଥିଲି, ଆଉ କିଛି କରିବିନି। ତାପରେ ମୁଁ ଯେମିତି ଭିଡ଼ିଓ ବି ଅଛି, ଯେମିତି ମୁଁ ଯାଇଛି, ସିଏ ଏଠି ରାଜରାସ୍ତାରେ ନଙ୍ଗଳା ହେଇ ପଡୁଥିଲା ତାର ଶୁଣିଲେ ଆପଣମାନେ ସେ ଭିଡ଼ିଓ ମଧ୍ୟ ପକେଇବା ପୂର୍ବରୁ 10 ଥର ଭାବିବେ। ମୁଁ ଆଉ ଥରେ ଓପନ କହୁଛି ଆପଣମାନଙ୍କୁ, ତା ସାମ୍ନାରେ କହୁଛି, ଟିଆରପି ବଢେଇବା ପାଇଁ ତା ସ୍ତ୍ରୀ ସ୍ୱାମୀ ରହିଲେ।
ମୁଁ ବି ମିଡିଆ ଭାଇ ମାନେ କହୁଛି, ମୋ ଯୋଉ ସାଂଘାତିକ ଏଇଠି ହେଇଛି ମୋ ପାଇଁ, ଆପଣ ମୋ ପାଖରେ ସବୁ ଭିଡିଓ ଅଛି।
ଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାରେ, ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀଜି, ସ୍ୱାମୀ ମୀରା ପଡ଼ିରା ପାଖରେ ଥିଲେ ଆଜିକି 10
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କିଡନାପ କରିଥିଲେ।
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି? ମୋର ବି ଲୋକ ଭିଡିଓ କରୁଛନ୍ତି। ଯଦି ଗଣମାଧ୍ୟମ ଆପଣମାନେ ସମସ୍ତେ ଭାଇ ଭଉଣୀ, ଓଡ଼ିଶାବାସୀ ଭାଇ ଭଉଣୀଙ୍କୁ ଜଣାଉଛି, ମତେ ଯଦି ଏଇଠି ନ୍ୟାୟ ନ ମିଳିଲା, ମୁଁ
ତତେ ଆଉ କଣ ନାଇଁ ଦେବି ତୋ ସ୍ୱାମୀ ପାଖରେ?
ହଁ, ମୋ ସ୍ୱାମୀ।
ଆଉ ମୁଁ କଣ ମୁଁ କଣ ଦେବି?
ଆଚ୍ଛା ମ୍ୟାଡ଼ାମ, ଗୋଟେ ଅଭିଯୋଗ। ମ୍ୟାଡ଼ାମ, ଗୋଟେ ଅଭିଯୋଗ, ମ୍ୟାଡ଼ାମ, ଗୋଟେ ଜିନିଷ, ସାର୍ ଯେତେବେଳେ କ୍ୟାନ୍ସର ହେଇଥିଲା
କି ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡ଼ିଓଟା ବାହାର କରିଦେ।
ଯଦି ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି, ତ ସେଥିରେ
ରହିବ। ମୁଁ ତାହେଲେ ଏଇନେ ମୀରା ଘରେ ମୁଁ ରହିବି।
ତୁ କିଏ କି?
ହଁ, ତାହେଲେ ଅଶୋକ ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ଅଶୋକ ଚମ୍ପତି ମୋର ବନ୍ଧୁ। ତୁ 2016ରୁ ମା ତ କାଗଜ
ଓହୋ, ଇଆଡ଼େ ସ୍ୱାମୀ ସ୍ତ୍ରୀ।
ରହିଥା, ରହିଥା, ରହିଥା। ଆଚ୍ଛା, ଦେଖ, ଦେଖ।
ତାପରେ ଇଆଡ଼େ କହୁଛନ୍ତି 2016 ତ ଡିଭୋର୍ସ ହେଲା।
ଭାଇମାନେ, ସେ ମତେ
ତାପରେ କି ନାଟକ ରାଜି
ଥିଲା, ଆପଣ ସେ ଜାଗାରେ କୋଉଠି ଥିଲେ?
ସାରେ, ଯେତେବେଳେ କ୍ୟାନ୍ସର ସାର୍ଙ୍କୁ ହେଇଥିଲା, ମୋ ସ୍ୱାମୀଜି, ସ୍ୱାମୀ ମୀରା ପଡ଼ିରା ପାଖରେ ଥିଲେ ଆଜିକି 10
ଆପଣ କେବେ ଭେଟିବାକୁ ଚେଷ୍ଟା କରିନାହାନ୍ତି ସେ?
ବହୁତ ଥର ଯାଇଛି।
ଏବେ ସୋସିଆଲ ମିଡିଆରେ ନାଚ କରୁଥିଲେ, ସେତେବେଳେ ମୋ ସ୍ୱାମୀ କି କିଡନାପ କରିଥିଲେ।
ବହୁତ ଥର ଯାଇଛି। ମୋ ସ୍ୱାମୀକି ଗୋଟେ ଆପଣ ଚିନ୍ତା କରନ୍ତୁ, ମୁଁ ଏଇନା ଆପଣଙ୍କ ଘର ପାଖରେ ରହିପାରିବି? ଏଇଠି ବହୁତ ସମ୍ପୂର୍ଣ୍ଣ ନାଟକ ଅଛି। ମତେ ଦେଖିବାକୁ ନେଲେ, ମତେ ଏଇଠି ଦେଖିବାକୁ ନେଲେ, ମତେ ଏଇଠି ଯାଇକି ତଳେ ଯାଇ ମତେ ନର୍ସ ଡକ୍ଟର ରଖିକିରି ପୁଣି ସାମ୍ନାକୁ ସବୁ ଆସିବା ଦରକାର।
ଦୟା କରିକି ଏଇଠି ସବୁତକ clear କରିବା। ଅଛନ୍ତି ଆପଣ ଆସିଛନ୍ତି?
ସବୁବେଳେ ଆଜିକାଲି ଫୋନ ମାଧ୍ୟମରେ ହଉଛି, ଖାଲି କଣ ସାମ୍ନାକୁ ଆସିବା ଦରକାର?
ଦେଖନ୍ତୁ, ଦେଖନ୍ତୁ।
ମୋ ପାଖରେ ଅଛି।
ହଁ, ତୁ ଦେଖ, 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 ସେ ଏଣ୍ଟ୍ରି କଲେ। ଏ ଖାଲି ଚିଲଉଛି। ଦେଖ, ଏଣ୍ଟ୍ରି କର, ଦେଖ।
ତାଙ୍କୁ ଡକ୍ଟର ଆସିଲେ, ତାଙ୍କୁ ଘରକୁ ନେଇଯାଅ। ପୁଣି ମୁଁ ତଳେ ଯାଇକି ମତେ ହଇରାଣ କଲା ଭିତରେ ପୁଣି ସ୍ୱାମୀକି ଆସିକି ବେଡରେ ପକେଇଦେଲେ। କି କି ନାଟକ!
କିଏ ଆସିକି ପକେଇଲେ ବେଡରେ? କ୍ୟାମେରାରେ ଆପଣମାନେ ଦେଖିଲେ ମୁଁ ଆସିଛି ଏଠିକି?
ନାଇଁ।
ମିଡିଆ ଭାଇ।
କି ମୁଁ ଆପଣଙ୍କ ଘରେ ରହିପାରିବି କି?
ଟିକେ ଭିଡିଓଟା ବାହାର କରନ୍ତୁ।
ଯଦି ଆପଣଙ୍କ ସ୍ୱାମୀ ତାଙ୍କ ଇଚ୍ଛାରେ ରହୁଛନ୍ତି, ତ ସେଥିରେ
ରହିବ। ମୁଁ ତାହେଲେ ଏଇନେ ମୀରା ଘରେ ମୁଁ ରହିବି।
ତୁ କିଏ କି?
ହଁ, ତାହେଲେ ଅଶୋକ।
ଅଶୋକ ଚମ୍ପତି ମୋର ବନ୍ଧୁ।
ବନ୍ଧୁ, ବନ୍ଧୁଙ୍କ ସ୍ତ୍ରୀ ମୁଁ।
ତୁ 2016ରୁ ମା ତ କାଗଜ
ଇଆଡ଼େ ସ୍ୱାମୀ ସ୍ତ୍ରୀ।
ରହିଥା, ରହିଥା, ରହିଥା। ଆଚ୍ଛା, ଦେଖ, ଦେଖ।
ତାପରେ ଇଆଡ଼େ କହୁଛନ୍ତି 2016 ତ ଡିଭୋର୍ସ ହେଲା।
ଭାଇମାନେ ସମସ୍ତେ
ବାବାରେ, କି ନାଟକ ବାଜି! ମୁଁ କହୁଛି ଓଡ଼ିଶାବାସୀ ନ ଜାଣିବେ, ମୋ ପାଖରେ ସବୁ ପ୍ରମାଣ ବାକି ଆଉ
ଦେଖନ୍ତୁ। ଦେଖ, ଦେଖ। ରହିଥା, ମୁଁ କହ, ଏ ସାଇଲେଣ୍ଟ ରହ, ଏ ମା, ତୁ ଦେଖିବୁ, ମୁଁ ଦେଖିବି।
ମ୍ୟାଡ଼ାମ, ରଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ, ମୋ ପାଖରେ ବି ଅଛି ଭାଇମାନେ, ଦେଖନ୍ତୁ ମୋ ପାଖରେ। ଡିଭୋର୍ସ ପେପର କଣ? ଡିଭୋର୍ସଟା କଣ? ୱାନ୍ ସାଇଡ୍ ଡିଭୋର୍ସ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.